ନବୀନ ପଟ୍ଟନାୟକ ବିଜେଡିର ବିରୋଧୀ ଦଳ ନେତା ହୋଇପାରନ୍ତି। ବିଜେପି ସରକାରକୁ ଜବାବ ଦେବାକୁ ନବୀନ ହିଁ ଠିକ୍। ଓଡ଼ିଶାବାସୀଙ୍କ ପ୍ରଥମ ପସନ୍ଦ ନେତା ନବୀନ ପଟ୍ଟନାୟକ। ଓଡ଼ିଶାରେ ବିଜେପି ସରକାର ତାର କାମ ଆରମ୍ଭ କରିସାରିଲେଣି। ବିଜେପି ସରକାର ଚେଷ୍ଟା କରୁଛି କିପରି ଓଡ଼ିଶାବାସୀ ବିଜେଡି ସରକାରରେ ବଞ୍ଚିତ ହୋଇଥିବା ଯୋଜନାରୁ କିପରି ଲାଭ ପାଇପାରିବେ। ଏପଟେ ବିରୋଧୀ ଦଳ ଚେଷ୍ଟା କରୁଛି କିପରି ବିଜେପି ସରକାରକୁ ଓଡ଼ିଶାର ଲୋକମାନଙ୍କର ଉନ୍ନତି ହେବା ଓ ସମସ୍ତ ଯୋଜନାର ଲାଭ ଉଠାଇ ପାରିବେ। ଏପଟେ ବିଜେପି ସରକାର କହିଛନ୍ତି, ବିରୋଧୀଙ୍କ ପାଖରେ କିଛି ପ୍ରସଙ୍ଗ ରହିବନି, ସବୁ ଦୁର୍ନୀତିର ହିସାବ ନିଆଯିବ। ଏଠି ପ୍ରଶ୍ନ ଉଠୁଛି, ଯଦି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ହୁଅନ୍ତି, ତେବେ ନିୟମିତ ବିଧାନସଭାକୁ ଆସିବେ ତ? କାରଣ ସରକାରରେ ଥିଲାବେଳେ ନବୀନ ପଟ୍ଟନାୟକ ବହୁତ କମ୍ ଆସୁଥିଲେ ବିଧାନସଭାକୁ। ତେବେ ଦେଖିବାକୁ ବାକି ରହିଲା, ନବୀନ ପଟ୍ଟନାୟକ ତାଙ୍କ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ କ'ଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।